ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖାଇ ପିଇକି ସୁସ୍ଥରେ ଥିବେ। ତ ଆଜି ଥିଲା ବୁଧବାର। ତ ବୁଧବାର ପାଇଁକି ଆଜି ଆମର କିଛି ନନଭେଜ୍ ଆଇଟମ୍ ବନା ହେବ। ଆଉ ତ ସେଥିପାଇଁକି ଏଠି ଭେଜ୍ ଆଇଟମ୍ କିଛି ମୁଁ ବନେଇ ଦେଉଥିଲି, କାରଣ ଭେଜ୍ ଆଇଟମ୍ ହେଇସାରିଲା ପରେ ହିଁ ଆମ ଘରେ ନନଭେଜ୍ଟା ତିଆରି ହୁଏ। ଆଉ ତ ଏଇଟା ତ ରେଗୁଲାର କଥା, ଆପଣମାନେ ଜାଣିଥିବେ। ଆଉ ଯେହେତୁ ଆଗକୁ ରଜ ଆସୁଛି, ତ ରଜ ପାଇଁକି କିଛି ମୋର ପ୍ଲାନିଂ ଥିଲା ଆଜି ଘର କ୍ଲିନ୍ ଫ୍ଲିନ୍ ତ କିଛି ପ୍ଲାନିଂ ଥିଲା। ତ ପ୍ଲାନିଂ ମାନେ କ'ଣ, ମୁଁ ଆକ୍ଚୁଆଲି ସକାଳୁ ସେ କାମ ଗୁଡ଼ା ସାରନ୍ତି, କିନ୍ତୁ ମୋର ସକାଳୁ ତ ଅଭ୍ୟାସ ଗାଧେଇକି ଆଗ ଫାଷ୍ଟ ଠାକୁର ପୂଜା କରିବା। ତ ସେଥିପାଇଁକି ମୋତେ ପଛେ ଡବଲ୍ ଗାଧେଇବାକୁ ପଡ଼ୁ, କିନ୍ତୁ ଯାହା ବି ହେଲେ ମୋତେ କରିବାକୁ ପଡ଼ିବ ଗୋଟେ ଜିନିଷ। ତ କ'ଣ କରିବାକୁ ପଡ଼ିବ, ଚାଲନ୍ତୁ ଦେଖାଉଛି। ତ ଚାଲନ୍ତୁ କିଛି ଆଗ ରୋଷେଇଟା ସାରିଦେବା ପୁଅ ପାଇଁକି, ତାପରେ ଯାଇକି ସଫାସୁତୁରା କାମ ହେବ। ଆକ୍ଚୁଆଲି ଆଜି ଘର ଫର ଟିକେ ଅଳନ୍ଦୁ ଫଳନ୍ଦୁ ସଫା ହେବ। ତାପରେ ବେଡ଼୍ ତଳ ଗୁଡ଼ାକ ତ କିଛି ଦିନ ରହିଲା ପରେ ବେଡ଼୍ ତଳ ଗୁଡ଼ା ବହୁତ ଅସନା ହେଇଯାଏ, ତ ସେଗୁଡ଼ା ସବୁ ସଫା କରିବି। ଆଉ ରଜରେ ବି ଆମର ଟିକେ ଯିବାର ଅଛି ବୁଲାବୁଲି ପାଇଁକି, ତ ସେଥିପାଇଁ ଘରଟା କ୍ଲିନ୍ କରିଦେଇ ଗଲେ ମୋତେ ଆଉ ଆସିଲା ପରେ ବେଶୀ ଆଉ କିଛି କଷ୍ଟ ପଡ଼ିବନି, ଖାଲି ଏମିତି ପୋଛା ମାରିଦେଲେ ହେଇଯିବ। ତ ଯାହା ବି ହଉ, ପୁଅକୁ ଏଠି ବେଡ଼୍ ଉପରେ ବସେଇ ଦେଇଥିଲି, ତାକୁ ଆକ୍ଚୁଆଲି ବାହାରେ ବସେଇ ଦେଇଥିଲି, ଆଉ ସିଏ ମାନେ ଆଉ ଗୋଟେ ରୁମ୍ରେ ବସିଥିଲା। ମୁଁ ଘର ଫର ସବୁ ଅଳନ୍ଦୁ ମାରି ଦେଇଥିଲି। ତାପରେ ଏପଟ ରୁମ୍କୁ ଆଣିକି ତାକୁ ବେଡ଼୍ ଉପରେ ବସେଇ ଦେଇକି ମୁଁ ଏଠି ଘର ପୋଛା ଚଲେଇଥିଲି। ଆଉ ଦେଖନ୍ତୁ, ଏଗୁଡ଼ା ସବୁ ଭଲ ଭାବରେ ଫିନାଇଲ୍ ପକେଇ, ଯେଉଁ ଫ୍ଲୋର୍ କ୍ଲିନର୍ ପକେଇକି ତାକୁ ଭଲ ଭାବରେ ଚିକ୍କଣ କିନା ପୋଛିଥିଲି। ମୋର ତ ସବୁଦିନ ପ୍ରାୟ ବୁଧବାର ହିଁ ମୁଁ ଘର ପୋଛେ ସବୁ ସପ୍ତାହରେ। ଆଉ କିନ୍ତୁ କାଲି ଏମିତି ବୁଧବାର ବି ଥିଲା, ଆଉ ତା ସହିତ ଘର ମାନେ ଝାଡ଼ୁ ପୋଛା, ଅଳନ୍ଦୁ ଝଡ଼ା ସବୁ କାମ ସରିଯାଇଥିଲା ମୋର। ଆଉ ଘରଟା ପୋଛିଦେଲେ ଯେଉଁ ଶାନ୍ତି ଲାଗେ ଆଉ କୁହନ୍ତୁନି। ଆଉ ଦେଖନ୍ତୁ, ଲଗେଜ୍ ଫଗେଜ୍ ଗୁଡ଼ାକ ସବୁ ସାଇଡ଼୍ କରି ତା ଦେହରୁ ଅଳନ୍ଦୁ ଝାଡ଼ି ଦେଇଥିଲି। ଆଉ ପୁଅ ମୋର ଏଠି ମାସ୍କ ପିନ୍ଧି ବସିଥିଲା, କାରଣ ଅଳନ୍ଦୁ ହେଇଥିଲା, ମାନେ ଝାଡ଼ୁଥିଲି ବୋଲିକି ସେପଟ ରୁମ୍ରେ। ଆଉ ସିଏ ତାର ସେଠି ମାସ୍କଟାକୁ ଧରି ଖେଳୁଛି, କାରଣ କହିଲା ଧୂଳି ପଳେଇଲା ସବୁ, ଘର ପୋଛା ହେଲାଣି। ଆଉ ସେ ତାର ମାସ୍କ ଛିଡ଼େଇ ଦେଇକି ଏଠି ତାର ବସିଥିଲା। ଆଉ ମୁଁ ଏଠି ସବୁ ପୋଛାପୋଛି କରିଦେଲି। ପ୍ରାୟ ହେଇଥିଲା 11:30, 12ଟା ଟାଇମ୍। ରୋଷେଇ ସାରି ସାରିଲା ପରେ ହିଁ ମୁଁ କରିଥିଲି, କାରଣ ତା ପୂର୍ବରୁ ମୋତେ ଟିକେ ସମୟ ନଥିଲା, କାରଣ ପୁଅ କାମ ହେରିକା ଥିଲା। ମୁଁ କହିଲି ନାଇଁ, ରୋଷେଇ ସାରିଦେବି ତାପରେ କରିବି, କାରଣ ଛୁଆକୁ କେତେବେଳେ କାଳେ ଭୋକ ଲାଗିବ। ଏପଟେ ରୋଷେଇ ରଖିକିନା ମୋତେ କାମ କଲେ ଜମା ବି ଭଲ ଲାଗେ ନା। ତ ସେଥିପାଇଁକି ତ ଚାଲନ୍ତୁ ଦେଖାଉଛି କେମିତିଆ ରୁମ୍ ଚିକ୍କଣ ହେଇଗଲା ମୋର। ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍, ଯେମିତି କାଚ ଭଳିଆ ପୁରା ମୁହଁ ବି ଦେଖାଯିବ। ଆଉ ମୁଁ ପୁରା ଗାଧେଇ ପାଧେଇ ପୁଣି ଆସିଲି, କାରଣ ଏତେ ଅଳନ୍ଦୁ ହେଇଯାଇଥିଲି ଆଉ ମୁଣ୍ଡ ଫୁଣ୍ଡ। ତ ଡବଲ୍ ଗାଧୁଆ ଆଜି ହେଇଗଲା, ଥଣ୍ଡା ଟିକେ ଯାହାହେଲେ ଧରିବ। ଆଉ ଆଜି ଯେହେତୁ ବୁଧବାର ଥିଲା, ତ ଅଣ୍ଡା ତରକାରୀ ହେଇଥିଲା ଆଉ ଭାତ ହେଇଥିଲା, ଆଉ ସାଇଡ଼୍ରେ ଟିକେ ତ ପିଆଜ, କଞ୍ଚା ଲଙ୍କା, ଲେମ୍ବୁ, ଏଇଟା କମନ୍। ଆଉ ତ ଯାହା ବି ହଉ, ଆଉ ଯେହେତୁ ବାର ସରି ସରି ଆସିଲାଣି ନନଭେଜ୍ ବାରି, ତ ସେଥିପାଇଁକି ଆଜି ଆମର ତିନି ତିନିଟା ଅଣ୍ଡା କରିଦେଇଥିଲୁ ତରକାରୀ। ଆଉ ତାପରେ ଇଭିନିଂରେ ଟିକେ ପଳେଇଥିଲୁ ଆଇବ୍ରୋ ସେଭ୍ ହେରିକା କରିବାକୁ, ଯେହେତୁ ବୁଧବାରରେ। ଆଉ ପୁଣି ପଡ଼ିଯିବ କ'ଣ କହିଲେ ରଜ, ତ ଏପଟେ ଗୁରୁବାର ତ ମୁଁ ଆଇବ୍ରୋ ସେଭ୍ କରେ ନା, ଶୁକ୍ରବାର କରିବିନି, ପୁଣି ସେଇଠୁ ଶନିବାର ଯାଇକି ସଜବାଜ। ଆଉ ଆମେ ପଳେଇଥିବୁ ଯୁଆଡ଼େ ଆମର ବୁଲିବାକୁ ଯିବାର ଅଛି, ତ ସେଥିପାଇଁକି ଆମେ ଆଉ ନଥିବୁ। ତ ସେଥିପାଇଁକି ମୁଁ ଆଜି କରିଦେଇ ଟିକେ ବୁଲାବୁଲି କରିକି ଆସିଥିଲୁ।